ହଁ, ବାବୁଶାନ୍ ତ ପୁରା ନମ୍ବର ୱାନ୍ ଅଛନ୍ତି ଆଉ ସବୁଥିରେ।
ଭଲ, ମସ୍ତ। ଭଲ ଲାଗିଲା, ଭଲ ଲାଗିଲା।
ଆଚ୍ଛା, ବୋଉର କିଛି ଡାଇଲଗ ମନେ ଅଛି? ଭୂତ କେମିତି ଡାକିଥିଲା?
ବୋଉ, ମୋ ଭଏସ୍ ବଜେଇଛି।
ଭାବିବାକୁ ପଡ଼ିବ ତାହେଲେ ମୋତେ, ଭୂତ ଥାଆନ୍ତି କି ନଥାନ୍ତି, କାହିଁକିନା ଭୂତ ତ ନଥାନ୍ତି, କିନ୍ତୁ ମୁଭିରେ ଯେଉଁ ଭୂତଟା ହେଇଛି ବହୁତ ବେଷ୍ଟ ହେଇଛି ମୋ ପାଇଁ।
ବାବୁଶାନ ଏଇ ସିନେମାରେ କେତେ କ୍ୟୁଟ୍ ଲାଗୁଛନ୍ତି?
କେତେ କହିବି, 100ରୁ ତ 1000 ଏବଭ୍ ହେଇଯିବ ମୋ ସାଇଡ଼୍ରୁ କହିଲେ। ବହୁତ ବଡ଼ କ୍ୟୁଟ୍ ସେ।
ଶୋଇ ସାରିଲା ପରେ ବାବୁଶାନ ଆସିବେ ନା ଭୂତ ଆସିବେ?
ନାଇଁ, ଫାର୍ଷ୍ଟ ତ ଭୂତ ହିଁ ଆସିବେ, ବାବୁଶାନ ତ ପରେ, ବାକି ଭୂତ ଫାର୍ଷ୍ଟ ଆସିବେ।
ମାନେ ସ୍ୱପ୍ନରେ ବାବୁଶାନ ଆସିଲେ ତାହେଲେ ଆପଣ କ'ଣ କରିବେ?
ମୁଁ କହିବି ବାଏ, ମୁଁ ବାଏ କରିଦେବି। କ'ଣ କହିବି, କିଛି ନାହିଁ। ବଟ୍ ମୁଁ କହିବି best, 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 best movie, ସବୁଠୁ ବେଷ୍ଟ ମୁଭି ଏଇଟା, ଓଡ଼ିଆର ସବୁଠୁ ବେଷ୍ଟ ମୁଭି ଏଇଟା।
ହଁ।
କେତେ କଷ୍ଟ ଲାଗିଲା ନା ଦୁଃଖ ଲାଗିଲା ନା ଡରିଗଲେ ନା କ'ଣ?
ନା, ଡରିନି। ଏତେଟା ବି ବହୁତ ଜୋରସୋର ଭୂତ ନୁହଁ, ଚଳିବ। ଭୂତ ଅଛି, ଭଲ ବି ଲାଗୁଛି। ସବୁଆଡ଼େ ଭୂତ କିଛି ଅଛି ଆଉ କିଛି ଷ୍ଟୋରି ବି ଅଛି, ସବୁଆଡ଼େ ଭଲ ଲାଗିଲା ଫିଲ୍ମ। ଭୂତଟା ବହୁତ ପତଳା ହେଇଯାଇଛି ଆଉ।
ଆପଣ ଏକୁଟିଆ ଝିଅକୁ ନେଇକି ଆସିଥିଲେ?
ନାଇଁ, ଆହୁରି ଆସିଛନ୍ତି ଯେ ତା ବାବା ସେଇଠି ହେଇଛନ୍ତି ତ ଆମେ ଆଗୁଆ ପଳେଇ ଯାଉଛୁ ଆଉ।
ଭୂତ କିନ୍ତୁ ଡରେଇ ପାରିଲେ?
ନାଇଁ, ଅଳ୍ପ ଅଳ୍ପ ଡର ଲାଗୁଛି, କେଉଁଠି ବେଶୀ ଡର ଲାଗୁନି କିଛି ଡର।
ଭୂତ କମଜୋର ପଡ଼ିଗଲା ନା ଆପଣ ଟିକେ ସାହସୀ ହେଇଗଲେ?
ଭୂତ ଟିକେ କମଜୋର ପଡ଼ିଗଲା, ଆଉ ଟିକେ ଅଧିକ ଭୂତ ହେଇଥିଲେ ଡର ଲାଗିଥାନ୍ତା। କିଛି ଡର ଲାଗୁନି।
ବାବୁଶାନ ଆଇଥିଲେ?
ହଁ, ବାବୁଶାନ୍ ଆସିଥିଲେ। ହଁ, ଦେଖାହେଲେ, ଥିଲେ ତଳେ ଥିଲେ, ଆମେ ବହୁତ ଉପରେ ଥିଲୁ।
କ'ଣ ବାବୁଶାନଙ୍କର ଏବେ ସବୁ ଫିଲ୍ମ ହିଟ୍ ହେଉଛି?
ହଁ, ବାବୁଶାନ୍ ତ ପୁରା ନମ୍ବର ୱାନ୍ ଅଛନ୍ତି ଆଉ ସବୁଥିରେ।
କାହିଁକି ହିଟ୍ ହେଉଛି ତାଙ୍କର ଫିଲ୍ମ?
ତାଙ୍କ ଫିଲ୍ମରେ ସବୁ ଅରିଜିନାଲ୍ ଭଳିଆ ଲାଗେ, ତାଙ୍କ ଯେମିତି ଆକ୍ଟିଂ ଗୁଡ଼ା ସବୁ ଭଲ ଲାଗେ ତାଙ୍କର।
ଏବେ ତାଙ୍କୁ କ'ଣ କହିବା ପାଇଁ ଚାହିଁବେ ବାବୁଶାନ?
ବାବୁଶାନ୍ କହିବୁ ଏମିତି ସବୁବେଳେ ଏମିତି ଭଲ ଭଲ ଫିଲ୍ମ ଦେଉଥାନ୍ତୁ, ଭଲ ଆକ୍ଟିଂ କରୁଥାନ୍ତୁ।
ଫିଲ୍ମ ତ ମୁଁ ଆସିଲି ଲାଷ୍ଟରୁ, ମାନେ ଘଣ୍ଟେ ଥିଲା, ଦେଖିଲି, ଭଲ ଲାଗିଲା, ହଁ।
ଗୋଟେ ଓଡ଼ିଆ ସିନେମା ପ୍ରଥମ ଥର ଇତିହାସ ରଚିଛି, ଅଧିକ ଟଙ୍କା ଇନକମ୍ କରିଛି, 7 କୋଟି ପାଖାପାଖି ଇନକମ୍ କଲାଣି।
ହଁ।
ତ କର୍ମକୁ ଟକ୍କର ଦେଇଛି, କ'ଣ?
ନାଇଁ, ଭଲ। ଇଣ୍ଡିଆନ୍ ମାନେ ଆମର ଓଡ଼ିଶାରେ ଯେଭଳିଆ ଆମେ ଦେଖୁଥିଲୁ ବଲିଉଡ଼ରେ କି ସାଉଥରେ ଯେଉଁଗୁଡ଼ା ଆମେ ଦେଖୁଥିଲୁ, ସେଗୁଡ଼ା ଦେଖିବା ଆମ ଓଡ଼ିଆ ସିନେମା ଏତେ ବାଟ ଆଗେଇ ପାରିଛି, ସେଇଟା ଦେଖିଲେ ଯେଉଁ ଖୁସି ବି ଲାଗୁଛି ଦେଖିକି। ଆକ୍ଟିଂ ଆଉ ଏସବୁ ସାଉଣ୍ଡ ଇଫେକ୍ଟସ୍ ତ ବହୁତ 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 ବଢ଼ିଆ ଲାଗିଲା। Thank you.
ହଁ, ଧନ୍ୟବାଦ। ମୁଁ ଅନୁଭବର। ହଁ, କିନ୍ତୁ ତାଙ୍କରି ବଢ଼ିଆ ଆକ୍ଟିଂ ଭଲ। ବାବୁଶାନ ଭାଇର ଆମର ଏ ଆକ୍ଟିଂ ଏକ ନମ୍ବର। ଫେସ୍ ତ ଅଛି ଏକା, ଏବେ ତ ବଡି ବଢ଼ିଆ ବନେଇ ଦେଇଛି ତ। ହଁ, ତାଙ୍କରି ଆକ୍ଟିଂ ଭଲ ଲାଗେ ମୋତେ।
କ'ଣ ଡାଇଲଗ ଏମିତି ଏ ଫିଲ୍ମର ଆପଣଙ୍କୁ ଭଲ ଲାଗିଛି?
ମୋତେ ସେଇ ଭୂତର ବଢ଼ିଆ ଲାଗିଲା। ଆଉ ଗୋଟେ କ'ଣ ଥିଲା ସେଇଟା, ଏଇ ଦୁଇଟା ବଢ଼ିଆ ଲାଗିଲା। ଆଉ ବାବୁଶାନ ଜି ତ ଆମର କିଛି ଏଥିରେ କିଛି ଖାସ୍ ଡାୟଲଗ୍ ନାହିଁ ତ। ଆଉ ଗୋଟେ ଶ୍ୱଶୁର ପୁଅ, ସେଇଟା ଗୋଟେ ବଢ଼ିଆ ଅଛି। ଆଉ କିନ୍ତୁ ଫିଲ୍ମ ଭଲ ଅଛି, ଦେଖିବା କଥା ସମସ୍ତେ।
ବାବୁଶାନଙ୍କ ଜାଗାରେ ଆପଣ ବି ହିରୋ ହେଇଥାନ୍ତେ?
ହଁ।
କ'ଣ କରିଥାନ୍ତେ?
ମୋତେ ତ ଫାଷ୍ଟ କଥା କିଏ ନେବେନି, ନେବେ ଯଦି ମୁଁ କିଛି କରିପାରିବିନି।
ଯଦି ଆପଣ ଭୂତ ହୁଅନ୍ତି, କେମିତି ଡରେଇବେ?
ଭୂତ ହେଲେ ଟିକେ ଲଜିକାଲି
ଆଖିରେ କେମିତି କ'ଣ କରିବେ?
ଟିକେ ନର୍ମାଲି ଫେସ୍ ତ କଟା ହେବା ଦରକାର ନା, ଯେମିତି ଭୂତ ପରେ ଗୋଟେ ଲାଗିବ ମଣିଷ। ସିଏ ତ ଭଡ଼ା ଦାନ୍ତ ପୁରା ଚମକେଇକି ଆଇଛି, ଫେସ୍ ବି ଟିକେ ବଢ଼ିଆ ଅଛି। ଭୂତ ନାଁରେ ଡେଣ୍ଟିଷ୍ଟ ପାଖକୁ ଯାଇକି ଆଇଲା ପରେ ଲାଗୁଛି ତ। ନାଇଁ, ଭୂତ ତ ନାହିଁ ତ, କିନ୍ତୁ ଫିଲ୍ମ ଭଲ ଅଛି, ଦେଖିପାରିବେ। ଓଡ଼ିଆ ଫିଲ୍ମରେ କହିଲା ପରିକା ଏବେ ନୂଆ ନୂଆ ଯେତିକି ଆଉଛି ସେତିକି ବଢ଼ିଆ ଆସୁଛି। ଫାଷ୍ଟ ଭିଜିଟ୍ କରିପାରିବେ।
ବହୁତ ବଢ଼ିଆ ଲାଗିଲା। ମୁଁ ଆକ୍ଚୁଆଲି ଟିକେ ଭୂତକୁ ଡରେ ତ, ମୋ ସେଥିପାଇଁ ଟିକେ ଡର ଲାଗିଲା, ନହେଲେ ନାହିଁ ଏମିତି ବହୁତ ଭଲ ଲାଗିଲା ମୁଭିରେ। ଆଉ ଖାସ୍ କରି ମୋତେ ଅପରାଜିତା ମ୍ୟାଡ଼ାମଙ୍କର ମାନେ ଆକ୍ଟିଂ ବହୁତ ଭଲ ଲାଗୁଥିଲା। ବାବୁଶାନ ସିଏ ଗୋଟେ ବହୁତ ଭଲ ଆକ୍ଟର ଆଉ ସିଏ ବହୁତ ଆଗକୁ ଯାଆନ୍ତୁ।
ଭେରି ଗୁଡ୍ ଆକ୍ଟିଂ ତ କହିବାକୁ ଗଲେ ଏତେ ଫାଣ୍ଟାଷ୍ଟିକ୍ ଲାଗିଛି, ଗୋଟେ ସାଟିସ୍ଫାକ୍ସନ୍ ଲାଗିଲା ଆଉ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ଭଲ ହେଇଛି, ଭଲ ହେଇଛି। ନାଇଁ, ଏ ଡରିଗଲା, ତାକୁ ଟିକେ ପଚାର। ଭଲ ଥିଲା ଆଉ ଡର ତ ଲାଗିବ ହିଁ ନା। ହଁ।
କୋଉ ଫିଲ୍ମ ଦେଖିଲେ?
ବୁଟୁ ବୋଉ ଭୂତ ବୁଟୁ ପୁଅ। ଭଲ ଲାଗିଲା, କିନ୍ତୁ ବହୁତ ଡର ଲାଗିଲା। ମୁଁ, ମୋ ପୁଅ। ମୁଁ ବହୁତ ଡରିଛି। ଝାଡ଼ି ଯଦିଓ ନ ହେବି, କିନ୍ତୁ ବହୁତ ଡର ଲାଗୁଥିଲା। ଝାଡ଼ି ହେବିନି, ଠାକୁରଙ୍କ ପାଖକୁ ଯିବି, ଶିବଙ୍କ ପାଖକୁ। ଝାଡ଼ି କାହିଁ ହେବି, ପ୍ରସାଦ ପାଇବି।
ବଢ଼ିଆ ହେଇଛି, ମସ୍ତ ହେଇଛି।
ଯୋଉ ପାର୍ଟରେ ଅମରି ବଢିଆ ଯୋଉ କହିଲା, ସେଇଗୁଡ଼ା ବଢିଆ ହେଇଛି। ହଁ, ସେଇଗୁଡ଼ା ବଢିଆ ହେଇଛି, ବୋବାଲ ହେଇଛି। ସମସ୍ତେ ଆସିକି ଦେଖନ୍ତୁ।
ଟିକେ ଡାକିଲେ ବୋଉକୁ
ବୋଉ।
କେମିତି ଲାଗିଲା?
ବହୁତ ବଢ଼ିଆ, ସୁପର ଡୁପର।
ଆଚ୍ଛା, ଟିକେ ଆପଣ ବୋଉକୁ ଡାକିଲେ ଦେଖିବା ଭୂତ ଷ୍ଟାଇଲରେ।
ବୋଉ ବୋଉ।
ସେ ଫିଲ୍ମଟା ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଦିନ ପରେ ବାବୁଶାନଙ୍କୁ ଦେଖିଲି, ବଢ଼ିଆ ଆକ୍ଟିଂ ହେଇଛି।
ଆଚ୍ଛା, ଏ ଭୂତ ଲାଗିଲେ ଆପଣ କଣ କରିବେ?
ଭୂତ ଲାଗିଲେ କିଛି ନାହିଁ, ଡରିବ ଆଉ କ'ଣ କରିବ ସେମାନେ।
ଭଲ ଲାଗିଛି। କିଏ ଭୂତ ନା ବାବୁଶାନ୍ ନା କିଏ?
ବାବୁଶାନ୍ ଭୂତ ସମସ୍ତେ ଭଲ ଲାଗିଲେ।
ବାବୁଶାନଙ୍କ ଭୂତ ରୋଲଟା କେତେ ମାନୁଛି?
ଭଲ ଲାଗୁଛି, ବହୁତ ମାନୁଛି।
ବହୁତ ହି ବଢ଼ିଆ ଲାଗିଲା। ଖାସ କରିକି ମନ୍ଦାକିନୀ ମ୍ୟାମଙ୍କର ଭୂତ ଆକ୍ଟଟା ବହୁତ ହି ବଢ଼ିଆ ଲାଗିଲା।
ମନ୍ଦାକିନୀ ମ୍ୟାମଙ୍କର ଆକ୍ଟିଂ ମାନେ କୋଉ ଡାଇଲଗ କିଛି ଏମିତି କିଛି କହିପାରିବେ ତାଙ୍କ ଷ୍ଟାଇଲରେ?
ଡର। ତାଙ୍କ ଡରାବନି ଫେସ୍, ବାପରେ।
ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗିଲା?
ହଁ, ବହୁତ ଭଲ ଥିଲା, ଭଲ ଲାଗିଲା, ହଁ।
କିଏ ବେଶୀ ଭଲ ଲାଗିଲା ଆପଣଙ୍କୁ?
ଆଉ ବହୁତ ଭଲ ଲାଗିଲା। ବାବୁଶାନର ତ ସବୁବେଳେ ଆକ୍ଟିଂ ବଢିଆ ଆଉ ବେଷ୍ଟ ଆକ୍ଟିଂ କରନ୍ତି ସେ।
ଟିକେ ଆପଣ ବୋଉକୁ ଡାକିଲେ ଦେଖିବା।
ବୋଉ।
ସାର୍।
ବଢ଼ିଆ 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 ବଢ଼ିଆ, ଜବରଦସ୍ତ।
କଣ କହିବେ, ସିନେମାଟି କେମିତି ରହିଛି?
ଟିକେ ଠିକ ଅଛି ଆଉ ଏତେ ଭଲ ନାହିଁ।
କୁହ, ତମକୁ କେମିତି ଲାଗିଲା?
ଭଲ ଥିଲା।
ଭଲ ଥିଲା। କୋଉ ଫିଲ୍ମ ନା କଣ?
ବୋଉ ବୋଉ ଭୂତୁ ଭୂତ।
ବୋଉ ବୁଟୁ ଭୂତ। ଆଁ, ତମେ ସେ ଯୋଉ ବୋଉ ଡାକୁଥିଲା ଯୋଉ, ସେମିତି ଡାକିପାରିବ? ବାବୁଶାନ୍ କେମିତି ଡାକୁଥିଲା ଟିକେ ଚେଷ୍ଟା କର।
ବୋଉ।
ପୁରା ତ ସୁଅ ଫୁଟୁଛି। ଚାଲ ମ୍ୟାଡ଼ାମ, ସିନେମା କେମିତି ଲାଗିଲା?
ଭଲ ଥିଲା, ବଢ଼ିଆ ଲାଗିଲା। ଟିକେ ବୁଝି କମ୍ ହେଲା ଯେ, କିନ୍ତୁ ଭଲ ଲାଗିଲା।
ନାଇଁ, ବହୁତ ବଢ଼ିଆ ଲାଗିଲା। ମାନେ ଓଡ଼ିଆ ଫିଲ୍ମଟା ବି ବହୁତ ବଢ଼ିଆ ହେଇଛି।
କିଛି ଗୋଟେ ସ୍ପେଶାଲ ଲାଇନ୍ କହିବେ ବାବୁଶାନ୍ ସିନେମା ଯାହା ପାଇଁ।
ମୁଁ ଆକ୍ଚୁଆଲି ଓଡ଼ିଆ ମୁଭି ଏତେ ଯାଏନି, କିନ୍ତୁ ମୁଁ ଶୁଣିଲି ଯେ ଓଡ଼ିଆ ମୁଭି ମାନେ ବାବୁଶାନର ଓଡ଼ିଆ ମୁଭି ବହୁତ ବଢ଼ିଆ ହେଇଛି। ସେଥିପାଇଁ ମୁଁ ଆସିକି ଦେଖିଲି ଆଉ ମୋତେ ବହୁତ ବଢ଼ିଆ ଲାଗିଲା।
ଓଡ଼ିଆ ଫିଲ୍ମ ଦେଖନ୍ତି ନା ଆଜି ସିନେମାଟି ଦେଖିଲେ?
ନା, ମୁଁ ବେଶୀ ଓଡ଼ିଆ ମୁଭି ଯାଏନି, କିନ୍ତୁ ଆଜି ଆସିକି ଦେଖିଲି।
ବଢ଼ିଆ ହେଇଛି। ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ମୁଭି ବହୁତ ରେୟାର ଆକ୍ଚୁଆଲି। ଆଉ ଭୂତ ମୁଭି ଖାସ କର ଭଲ ହେଇଛି ମୁଭି, ବଢ଼ିଆ ହେଇଛି ମୁଭି। ଆଉ ବଢ଼ିଆ ଆକ୍ଟିଂ ବାବୁସାନ ଆଉ ତାଙ୍କ ମାଆଙ୍କର ବଢ଼ିଆ ଆକ୍ଟିଂ।
କୋଉ ପାର୍ଟଟା ବେଶୀ ଭଲ ଲାଗିଲା?
ସେ ଲାଷ୍ଟ ପାର୍ଟଟା ମେନଲି ଆକ୍ଟିଂ ବଢ଼ିଆ ହେଇଛି।